ସମ୍ପୂର୍ଣ୍ଣ ଖବରକୁ ଆସିବା। ସି ସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବାକୁ ଢେଙ୍କାନାଳ ପୋଲିସକୁ ଅନୁମତି। 5 ଦିନ ପାଇଁ ଢେଙ୍କାନାଳ ପୋଲିସ ରିମାଣ୍ଡ ଆବେଦନ କରିଥିଲା। ଏସ୍ଡିଜେଏମ୍ କୋର୍ଟ ପ୍ରଶାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ମଞ୍ଜୁର କରିଛନ୍ତି। ଆଜିଠାରୁ ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେବ। ଏବେ ଏହି ରିମାଣ୍ଡ ଅବଧି ମଧ୍ୟରେ ପ୍ରଶାନ୍ତଙ୍କଠାରୁ ଟଙ୍କା ଠକେଇ ନେଇ ରହିଥିବା ତିନୋଟି ମାମଲାର ଖିଅ ଖୋଜିବ ପୋଲିସ। ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଶାନ୍ତଙ୍କୁ ଘନ ଘନ ଜେରା କରିବେ ବୋଲି ଜଣାପଡ଼ିଛି। ଗତକାଲି ଏସ୍ଡିଜେଏମ୍ କୋର୍ଟରେ ଏହାର ଶୁଣାଣି ହୋଇଥିଲା। ରିମାଣ୍ଡ ପରେ ଆସନ୍ତା 12 ତାରିଖରେ ପ୍ରଶାନ୍ତ ଦାସଙ୍କୁ କୋର୍ଟରେ ହାଜର କରିବ ପୋଲିସ। ପ୍ରଶାନ୍ତଙ୍କ ନାଁରେ 2013 ମସିହାରେ ଚିଟ୍ଫଣ୍ଡ ଠକେଇ ନେଇ ଢେଙ୍କାନାଳ ଥାନାରେ ମାମଲା ରହିଥିଲା। ଏହାକୁ ଆଧାର କରି ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ଗତ 5 ତାରିଖରେ ସେ ଝାରପଡ଼ା ଜେଲ୍ରୁ ଜାମିନରେ ମୁକୁଳିବାର 12 ଘଣ୍ଟା ପରେ ପୁଣି ୱାରେଣ୍ଟ ବଳରେ 6 ତାରିଖ ସକାଳେ ତାଙ୍କ ଝାରପଡ଼ାସ୍ଥିତ ବାସଭବନରୁ ଗିରଫ କରିଥିଲା ପୋଲିସ।
ତିନୋଟି କେସ୍ରେ ତାଙ୍କୁ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ ଆମର ପୋଲିସ, ଆଉ 5 ଦିନ ପାଇଁ ମାଗିଥିଲେ। ତାଙ୍କର ପ୍ରେୟାର ଥିଲା 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେବା ପାଇଁ। କିନ୍ତୁ ତିନୋଟି ଯାକ କେସ୍ରେ ଆମର ଅଦାଲତ, ମାନ୍ୟବର ଅଦାଲତ ତାଙ୍କୁ 4 ଦିନ ପାଇଁ ଆଲାଉ କରିଛନ୍ତି ନେବା ପାଇଁ। ତ 4 ଦିନ ହେଉଛି 9ରୁ 9/1/2018ରୁ 12/1/2018 ପର୍ଯ୍ୟନ୍ତ।
4 ଦିନ ରିମାଣ୍ଡ।
ରିମାଣ୍ଡ ଆଲାଉ ହେଇଛି।